କେନ୍ଦ୍ର ବିରୋଧରେ ନବୀନଙ୍କର କଡ଼ା ଆଭିମୁଖ୍ୟ। କହିଲେ ଜାତୀୟ ଦଳଗୁଡ଼ିକର ମୁଖ୍ୟ ଫୋକସ୍ ହେଲା ହିନ୍ଦୀ। କେନ୍ଦ୍ର ନେତୃତ୍ୱକୁ ଖୁସି କରି ପଦବୀ ଚାହାନ୍ତି ରାଜନେତା। ଦିଲ୍ଲୀରେ ଅଛି ରିମୋଟ କଣ୍ଟ୍ରୋଲ, ସେମାନଙ୍କ ପାଇଁ ଆମ ସଂସ୍କୃତିର ମୂଲ୍ୟ ନାହିଁ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲାର ରଖିଲେ ଉତ୍ତର। କହିଲେ 7 ବର୍ଷ ବିବାହରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ଥାପନ ହୋଇନି ସମ୍ପର୍କ। ବାପା ମା ଅତ୍ୟାଚାର ଶିକାର ହେଉଥିବା ପରୋକ୍ଷରେ କଲେ ଇଙ୍ଗିତ। ଡିସେମ୍ବର 23ରୁ ପୁରୀରେ ଶ୍ରୀମନ୍ଦିର ସହିତ ଖୋଲିବ ଜିଲ୍ଲାର ସମସ୍ତ ମନ୍ଦିର। ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିଲେ ପ୍ରଥମେ ପୁରୀବାସୀଙ୍କୁ ଦିଆଯିବ ଅଗ୍ରାଧିକାର। କୋଭିଡ କଟକଣା ସହିତ ଶ୍ରଦ୍ଧାଳୁ କରିବେ ଦର୍ଶନ। ଆନ୍ଧ୍ରପ୍ରଦେଶରେ ଫସି ରହିଛନ୍ତି ଓଡ଼ିଶାର 7 ଯୁବତୀ। କରୋନା କଟକଣା କୋହଳ ପରେ ସୂତାକଳ କମ୍ପାନୀରେ କାମ କରିବାକୁ ଯାଇ ହୋଇଛନ୍ତି ନିର୍ଯାତନାର ଶିକାର। ଭିଡିଓ ଜାରି କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ଗଜପତିରୁ ନିଖୋଜ ଶିଶୁପୁତ୍ର ଉଦ୍ଧାର। ଏକ ନିର୍ମାଣାଧୀନ ଘରର ଷ୍ଟୋରରୁ ଶିଶୁପୁତ୍ରକୁ କରାଗଲା ଉଦ୍ଧାର। ସେପଟେ ଢେଙ୍କାନାଳ ନିଖୋଜ ଶିଶୁ ଆୟୁଷ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ପଡ଼ୋଶୀ ଘରରୁ ମିଳିଲା ହିଁ ହତ୍ୟାକାରୀ। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ସ୍ୱୀକାର। ପଶ୍ଚିମବଙ୍ଗରେ ଭୁଶୁଡୁଛି ମମତା ଦୁର୍ଗ। 2021 ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଝଟକା। 2 ଦିନ ଭିତରେ ଦଳ ଛାଡ଼ିଲେ 3 ତୁଙ୍ଗ ନେତା। ଜିତେନ୍ଦ୍ର ଏବଂ ଶୁଭେନ୍ଦୁଙ୍କ ପରେ ଶୀଳଭଦ୍ରଙ୍କର ଇସ୍ତଫା। ବିଜେପିରେ ମିଶିବା ନେଇ ଚର୍ଚ୍ଚା। କୃଷକ ଆନ୍ଦୋଳନ ଭିତରେ ମଧ୍ୟପ୍ରଦେଶ ଚାଷୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ କୃଷି ଆଇନ ହଠାତ୍ ଆସିନାହିଁ, 25 ବର୍ଷର କାମକୁ ପୂରା କରୁଛନ୍ତି ସରକାର। ରାଜନୀତି ପାଇଁ କୃଷକଙ୍କୁ କରାଯାଉଛି ବ୍ୟବହାର।